ଧର୍ମଗଡ଼ ଜିଲ୍ଲା ଗଠନ ଦାବୀ ଗଣଧାରଣାର 14ତମ ଦିବସ। କଥା ଦେଇଥିଲେ ବିଜୁ ବାବୁ, ପୁରଣ କର ନବୀନ ବାବୁ ସ୍ଲୋଗାନରେ ଗଣଧାରଣା ସ୍ଥଳ ପ୍ରକମ୍ପିତ ହୋଇଉଠିଥିଲା। ଏଠାରେ ଉଲ୍ଲେଖଯୋଗ୍ୟ ଯେ, 1992 ମସିହାରେ ବୀର ସିପକା ଧର୍ମଗଡ଼ ବିଧାୟକ ଥିବା ସମୟରେ ଓଡିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ଧର୍ମଗଡ ପଞ୍ଚାୟତ ମହାବିଦ୍ୟାଳୟ ସମ୍ମୁଖରେ ଥିବା ପଡ଼ିଆରେ ଏକ ଜନ ସମାବେଶରେ ଯୋଗଦେଇ ଧର୍ମଗଡକୁ ଏକ ରାଜସ୍ୱ ଜିଲ୍ଲା କରିବା ପାଇଁ କଥା ଦେଇଥିଲେ। ଏହି କଥାକୁ ମନେ ପକାଇ ଦେଇ ଗଣଧାରଣା ସ୍ଥଳରେ ମାରୱାଡ଼ି ସମାଜର କର୍ମକର୍ତ୍ତାମାନେ କଥା ଦେଇଥିଲେ ବିଜୁ ବାବୁ, ପୁରଣ କର ନବୀନ ବାବୁ ବୋଲି ସ୍ଲୋଗାନ ଦେଇଥିଲେ। ଧର୍ମଗଡ ମାରୱାଡ଼ି ସମାଜ ପକ୍ଷରୁ ଧର୍ମଗଡ ଜିଲ୍ଲା ଦାବୀକୁ ନୈତିକ ସମର୍ଥନ କରି ଶତାଧିକ କର୍ମକର୍ତ୍ତା ଶୋଭାଯାତ୍ରାରେ ସହର ପରିକ୍ରମା କରି ଜିଲ୍ଲା ଗଠନ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଧର୍ମଗଡ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଅନିର୍ଦ୍ଦିଷ୍ଟ କାଳ ଚାଲିଥିବା ଗଣଧାରଣାରେ ବସି ଧର୍ମଗଡକୁ ଜିଲ୍ଲା ଦାବୀ ପ୍ରସଙ୍ଗକୁ ନେଇ ଦୋହରାଇଥିଲେ। ଧର୍ମଗଡ ଜିଲ୍ଲା ଦାବୀ କ୍ରିୟାନୁଷ୍ଠାନ କମିଟିର ସଂଯୋଜକ ବରିଷ୍ଠ ଓକିଲ ତୁଷାର ରଞ୍ଜନ ପାଟଯୋଶୀ ସଭା ପରିଚାଳନା କରିଥିବା ବେଳେ କ୍ରିୟାନୁଷ୍ଠାନ କମିଟିର ସଦସ୍ୟ ରତନ ନାୟକ, ଦିଗମ୍ବର ଦୁରିଆ, ସନ୍ତୋଷ ପାଢ଼ୀ ପ୍ରମୁଖ ଏହି ସଭାସ୍ଥଳରେ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ, ଧର୍ମଗଡର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ପ୍ରଦାନ ଦାବିରେ ଧର୍ମଗଡ ଜିଲ୍ଲା ଗଠନ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଚାଲିଥିବା ଗଣଧାରଣା 14 ଦିନରେ ପହଞ୍ଚିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗତ 28 ତାରିଖଠାରୁ ଜିଲ୍ଲା ଗଠନ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆରମ୍ଭ ହୋଇଥିବା ଗଣଧାରଣାରେ ପ୍ରତ୍ୟହ ବିଭିନ୍ନ ସଂଗଠନର କାର୍ଯ୍ୟକର୍ତ୍ତା ଯୋଗଦେଇ ଧର୍ମଗଡ ଜିଲ୍ଲା ଗଠନ ଦାବିକୁ ସମର୍ଥନ ଦେଉଛନ୍ତି।
ଅଗ୍ରୱାଲ ସମାଜ ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବିରେ ବସିଛନ୍ତି। ଆଜି ଏଇଟା ତ୍ରୟୋଦଶ ଦିନ, 13 ଦିନ ହେଲାଣି। ଆଉ ଏଇଟା ଅନବରତ ଚାଲି ରହିବ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲି ରହିବ। ସମସ୍ତେ ଆମଙ୍କର ଡିମାଣ୍ଡ, ଆମଙ୍କର ଦାବି ଧର୍ମଗଡ଼ ଉପଖଣ୍ଡ ଜିଲ୍ଲା ମାନ୍ୟତା ଘୋଷିତ ହଉ। ସରକାର ଶୁଣନ୍ତୁ, ଆମର ଧର୍ମଗଡ଼କୁ ଜିଲ୍ଲା ଶୀଘ୍ରରୁ ଶୀଘ୍ର ଘୋଷିତ କରନ୍ତୁ।
हमारा धर्मगढ़ जिला को, धर्मगढ़ को जिला घोषित किया जाना चाहिए। धर्मगढ़ क्षेत्रफल के हिसाब से, जनसंख्या के हिसाब से, सब तरफ से हमारा धर्मगढ़ परफेक्ट है जिला होने के लिए। तो हम मुख्यमंत्री, मान्यवर मुख्यमंत्री को अनुरोध करते हैं कि बहुत जल्दी धर्मगढ़ को जिला घोषित करेंगे। और जैसे सोनपुर जैसे छोटे जगह को जब जिला घोषित किया गया है तो धर्मगढ़ को क्यों नहीं? तो धर्मगढ़ सब तरफ से फिजिबिलिटी भी अच्छा है, धर्मगढ़ का सब तरफ से बढ़िया है। तो बहुत जल्दी अनुरोध करते हैं कि मान्यवर मुख्यमंत्री को कि धर्मगढ़ को बहुत जल्दी जिला घोषित किया करना चाहिए।
କଳାହାଣ୍ଡି ଜିଲ୍ଲା ଇପିଏରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।